ମୁଁ କେତେ ଗୋରା ତକ୍ ତକ୍, ତୋ ବୋଉ କେତେ ଗୋରା ତକ୍ ତକ୍, ଆଉ ତୁ ବିଲୁଆ ମୁଆଁ ଏଠି ଗୋଟେ କନ୍ୟା ନେଇକି ଆଇଛୁ କାଳି ଘୁଷୁରୀ। ମୋ ଘରର ମୋ ଯୋଉ 14 ପୁରୁଷରେ ମୁଁ ବଡ ବଡୁଆ ଡାକି ପାରିବିନି, ସେମାନେ ଦେଖିବେ ଗୋଟେ କାଳି ଭୂଷୁଣୀ କି ତୋ ପୁଅ ବା।
ମୋ ବାପ ମା ମତେ କହିଲେ ତୁ ମଦ ଛାଡ଼, ମୁଁ ଛାଡ଼ିଲି ନାହିଁ। ଗୋଟେ କଥାଟା ବୁଝୁନୁ, ବର୍ତ୍ତମାନ ଯଦି ମୁଁ ମାଇକିନା କଥା ଛାଡୁଛି, ମୋ ବାପା ମା କଣ ଭାବେ? କଣ ଭାବେ ସେ? କହିବେ ଆମେ ବାପ ମା ଗୁଡା ଜନ୍ମ କରିଛେ, ଅନ୍ତ ଫାଡ଼ିକି ବୁଝେଇଲେ ଇଏ ଛାଡ଼ିଲା ନାହିଁ, ମାଇପ ବୁଝା।
ବାବୁକୁ ପଚାର। ଜାଣିଛନ୍ତି, ଅଧିକାଂଶ ଲୋକ ଆସନ୍ତି ବର କନ୍ୟାକୁ ଦେଖନ୍ତିନି, ମାନେ ତାଙ୍କୁ ଆଶୀର୍ବାଦ କରିକି ଖାଆନ୍ତି ନା, ଆଗେ ଚାଲ ଖାଇଦବା, ସରିଯିବ, ଖାଇଦବା ଚାଲ। ସେ ଲୋକ ଉପରେ ଭରସା ନାହିଁ, ତମକୁ ଡାକିଛି ଖାଇବାର ଆରେଞ୍ଜମେଣ୍ଟ କରିନଥିବ, ସେ ବର କନ୍ୟାକୁ ଦେଖିବେନି।
ଖାଇଲୁ କାହିଁକି ଖାଉନୁ ମୋ ରାଣ? ନାଇଁ ବେ, ମୁଁ ସାଙ୍ଗେ ସାଙ୍ଗେ ଖାଇକି ଆଇଛି, ରଖିଥା ପଛରେ ଖାଇବି।
ଇଏ ବହୁତ ଦିନ ପରେ ବ୍ୟାକ୍ କରିଛନ୍ତି। ସେ ଆଉଟ ଅଫ ଷ୍ଟେଟ୍ ଥିଲେ, ପାଠ ପଢିବାକୁ ଯାଇଥିଲେ। ତେଣୁ ତାଙ୍କୁ କିଛି କୋଶ୍ଚିନ୍ ପଚାରିବା। ଆଚ୍ଛା ଗୋଧି ବାବୁ, ସପ୍ତାହକ କେତେ ବାର ନା କଣ କହିଲ?
ଶନି।
ହଁ।
ଜୁଲାଇ।
ହଁ।
ଫେବୃଆରୀ।
ହଁ।
କଣ ପିଇଛୁ ବେ?
ଜିଞ୍ଜର।
କଣ?
Ginger, ginger.
ମରିଯିବୁ ଆଉ ମରିଯିବୁ ତୁ, ଏଇ ଭିତରେ ମରିଯିବୁ। ଭଲି ଭଲି ବସ, ବାଘ ହେଇକି ବସ। ହଁ।